ଦିନ ଦ୍ୱିପହରେ ଡକାୟତି। ଇଲେକ୍ଟ୍ରିକ୍ ମିଟର ରିଡିଂ ଦେଖିବାକୁ ଆସିଥିବା କହି ଘରେ କଳାକନା ବୁଲାଇ ଦେଲେ ଲୁଟେରା। ମାରଣାସ୍ତ୍ରରେ ଘର ଲୋକଙ୍କୁ ଆହତ କରିବା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଫିଲ୍ମ ଷ୍ଟାଇଲରେ ଲୁଟ୍। ଦିନକୁ ଦିନ ଲୁଟ୍ କରିବାର ନୂଆ ତରିକା ଆପଣାଉଛନ୍ତି ଲୁଟେରା। ଆଇନ କାନୁନ ପୋଲିସ କାହାକୁ ବି ଭୟ ନାହିଁ। ନିର୍ଭୟରେ ଦିନ ଦ୍ୱିପହରେ ଲୁଟ୍ କରି ଫେରାର ହୋଇଯାଉଛନ୍ତି। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଶାନ୍ତିନଗରରେ। ଇଲେକ୍ଟ୍ରିକ୍ ମିଟର ରିଡିଂ କରିବାକୁ ଆସିଥିବା କହି ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଅଇଁଠାପାଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଜାରି ରଖିଛି।
ଚେକ୍ କରି ଆସିଛୁ ବୋଲି କହିଥିଲେ। ତେଣୁକରି ସେ ମହିଳା ଜଣକ ତାଙ୍କୁ ଖୋଲି ଦେଇଥିଲେ, କବାଟ ଖୋଲି ଦେଇଥିଲେ। ସେମାନେ ଘରକୁ ପ୍ରବେଶ କରିଥିଲେ ଏବଂ ଘରକୁ ପ୍ରବେଶ କଲା ପରେ ସେମାନେ ତାଙ୍କୁ କାବୁ କରି ନେଇକରି ତାଙ୍କୁ ହାତରେ ସାମାନ୍ୟ ଆଘାତ ବି କରିଛନ୍ତି ଏବଂ ତାଙ୍କୁ ଛୁରୀ ଦେଖେଇକିରି ଘରର ସବୁ ଖୋଜାଖୋଜି କରି ସବୁ ଜିନିଷପତ୍ର ଯାହା ତାଙ୍କର ସୁନା ରୂପା ଆଉ ଟଙ୍କା କିଛି ନେଇଛନ୍ତି। ସବୁ ଚେକ୍ କରି ସାରିଲା ପରେ ଜଣାପଡ଼ିବ ସମୁଦାୟ କେତେ ଟଙ୍କାର ଜିନିଷ ଯାଇଛି ବା କ'ଣ କ'ଣ ଜିନିଷ ଯାଇଛି, ଏକ୍ଜାକ୍ଟ ଲିଷ୍ଟ ପରେ ଜଣାପଡ଼ିବ।
ଶାନ୍ତିନଗର ଅଞ୍ଚଳରେ ରହୁଥିବା ରବୀନ୍ଦ୍ର ସିହ୍ନାଙ୍କ ଘରେ ଏଭଳି ଡକାୟତି ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଦ୍ୱିପହର ସମୟରେ ରବୀନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦୁବାଲା ଘରେ ଏକୁଟିଆ ଥିଲେ। ଏହି ସମୟରେ ଦୁଇ ଜଣ ଲୋକ ଇଲେକ୍ଟ୍ରିକ୍ ମିଟର ରିଡିଂ ନେବା ପାଇଁ ଆସିଥିବା କହି ଘରେ ପଶିଥିଲେ। ପରେ ଇନ୍ଦୁବାଲାଙ୍କୁ ଛୁରୀରେ ଆକ୍ରମଣ କରିବା ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି।
इलेक्ट्रिक वाला बोल के, इलेक्ट्रिक डिपार्ट वाला बोल के, जैसे आता है इलेक्ट्रिक वाला उसी तरह दो जन आए थे और उसी तरह पूरा एग्जैक्टली यहाँ घुसे और उसके बाद फिर बाकी पीछे से आया है। जब हमको बैठा दिया उसके बाद सब आया है। एक जन पकड़े हुए था, चक्कू मारा, अगर आवाज़ करेंगे तो हम जान से मार देंगे, गर्दन काट देंगे।
ମ୍ୟାଡ଼ାମ୍ ଘରେ ଏକଲା ଥିଲେ ଆଉ ଇଲେକ୍ଟ୍ରିକ୍ ବାଲା ବୋଲିକରି ଦୁଇ ଜଣ ଆସିଲେ। ମିଟର ଯେନ୍ତା ଚେକ୍ କରସନ୍ ସେ ହିସାବରେ ଯାଇକରି ସବୁ ଆଲମାରି ଖୋଲି ଖୋଲା କରି ଯାହା ଥିଲା କ୍ୟାସ୍ ଥାଉ ସୁନା ରୂପା ଯାହା ବି ଥିଲା ସବୁ ନେଇଗଲେ। ପାଖାପାଖି 10-15 ଥିବ।
ଦିନ ଦ୍ୱିପହରେ ଏଭଳି ଅଭିନବ ଢଙ୍ଗରେ ଡକାୟତି ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହିତ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।